Welcome children, standard 1 କ୍ଲାସର ସମସ୍ତ କୁନି କୁନି ପିଲାମାନଙ୍କୁ ଏଇ ଭିଡ଼ିଓକୁ ସ୍ୱାଗତ। ଲର୍ଣ୍ଣିଂ ୱିଥ୍ ଜୟ ତୁମ ଇଂଲିଶ ବହିରେ ଥିବା ଚାପ୍ଟର 10 ବିଷୟଟିକୁ ପଢ଼ିବା, ଭଲ ଭାବରେ ପଢ଼ି ଶିଖିବା ଆଉ ବୁଝିବା। ଅଛି ଚାପ୍ଟର 10ରେ ପିକନିକ୍। ପିକନିକ୍ କ'ଣ କିରେ? ତୁମେ ସବୁ ସ୍କୁଲରେ ପିକନିକ୍ ଯାଅ ନା ନାହିଁ? ପିକନିକ୍ ହେଲା ବଣଭୋଜି। ଆସ ପଢ଼ି ଶିଖିବା ଟିକେ। Picnic bus is ready. Picnic bus is ready. Picnic bus, ଯେଉଁ ବସ୍ରେ ଆମେ ପିକନିକ୍ ଯିବା ସେଇ ବସ୍ ରେଡି ଅଛି, ମାନେ ପ୍ରସ୍ତୁତ ହେଇକି ଅଛି। Children, come and sit. ପିଲାମାନେ କମ୍ ଆସ, ଆଣ୍ଡ ଏବଂ, ସିଟ୍ ମାନେ ବସ। ପିଲାମାନେ ଆସ ଏବଂ ବସ। Let us pray to the mother. Let us pray ପ୍ରାର୍ଥନା କରିବା, ଟୁ the ମଦର ମାଙ୍କୁ ପ୍ରାର୍ଥନା କରିବା ଆସ। For a happy day and sweet. Happy day ମାନେ ଖୁସି ଦିନ ପାଇଁ, ଆଣ୍ଡ ସୁଇଟ୍, ସୁଇଟ୍ ମାନେ ଏକ ମଧୁର ଦିନ ପାଇଁ ଆମେ ପ୍ରାର୍ଥନା କରିବା ମାଙ୍କୁ। Follow the leader up. Follow ମାନେ ଅନୁସରଣ କର ବା ଦେଖ। ଦ ଲିଡର, ତୁମର ଯିଏ ଲିଡର, ଯିଏ ଆଗରେ ଥାଆନ୍ତି ତାଙ୍କୁ ଆମେ ଲିଡର କହନ୍ତି। ଲିଡର ଅପ୍, ଉପରକୁ ଗଲାବେଳେ ତୁମେ ଲିଡରକୁ ଫଲୋ କର। Follow the leader down, ତଳକୁ ଆସିଲା ବେଳେ ବି ତୁମ ଲିଡରକୁ ଅନୁସରଣ କର। Follow the leader side to side. ତୁମ ଲିଡରକୁ ଅନୁସରଣ କର ସାଇଡ୍ ଟୁ ସାଇଡ୍, ଏପାଖ ସେପାଖ ତାକୁ ଦେଖ ଆଉ ତାକୁ ଅନୁସରଣ କର। Even if he is a clown. Even if ଯଦିଓ ବି ସେ, ହି ହେଲା ସେ, is a clown. Clown କ'ଣ କିରେ? ଜୋକର ଯେମିତି ହୁଅନ୍ତି ତାକୁ କ୍ଲାଉନ୍ କହନ୍ତି। ସେ ଏମିତିକି ଜୋକର ଭଳି ହେଲେ ବି ବା ଟିକେ ଚଗଲା ହେଲେ ବି ତାକୁ ବି ଅନୁସରଣ କର, କାରଣ ସେ ହେଉଛି ତୁମର leader. Follow the leader right. ତୁମର ଲିଡରର ରାଇଟ୍କୁ ମାନେ ଡାହାଣକୁ ଦେଖ। ଫଲୋ ଦ ଲିଡର ଲେଫ୍ଟ. ତୁମ ଲିଡରର ବାମକୁ ଦେଖ, ଲେଫ୍ଟ ହେଲା ବାମ। Follow the leader right and left. ତୁମ ଲିଡରର ଡାହାଣ ଆଉ ବାମକୁ ଦେଖ। Watch out, don't miss your step. Watch out, ତାକୁ ଦେଖ। Don't miss your step, ତୁମର ପାଦକୁ ମାନେ ମିସ୍ କର ନାହିଁ ବା ଏପଟ ସେପଟ କର ନାହିଁ। ତୁମ ଷ୍ଟେପକୁ ଦେଖ, ପାଦର ଷ୍ଟେପକୁ ଦେଖ। ପିଲାମାନେ, ଏଇ ପିକନିକ୍ ବିଷୟଟିକୁ ପଢ଼ି ଶିଖିବାକୁ ଚେଷ୍ଟା କରିବ, ବାରମ୍ବାର ପଢ଼ିବ। ଏଥିରେ କେତେ ନୂଆ ୱାର୍ଡ଼ ଅଛି ସବୁ ଦେଖିବ, କେମିତି ସେଣ୍ଟେନ୍ସ ସବୁ ତିଆରି ହେଇଛି ଦେଖିବ। ତୁମ ବହିରେ ଥିବା ଆକ୍ଟିଭିଟି ଗୁଡ଼ିକୁ କରିବା। Let us do and enjoy. ଆସ କରିବା ଏବଂ ଖୁସି ହେବା। ନମ୍ବର 1ରେ ଅଛି pick out and say which things from the basket you need to prepare your picnic kit. Pick out and say, ତୁମେ ବାହାର କର ୟା ଭିତରୁ ଏବଂ କୁହ, which things କେଉଁ ଜିନିଷ ଗୁଡ଼ିକ, from the basket ଏଇ ବାସ୍କେଟ୍ ଭିତରୁ କେଉଁ ଜିନିଷ ଗୁଡ଼ିକ, you need to prepare your picnic kit, ତୁମ ପିକନିକ୍ ବାକ୍ସରେ ବା ବ୍ୟାଗରେ ତୁମେ କେଉଁ ଜିନିଷ ରଖିବ ସେଇଗୁଡ଼ିକୁ ବାଛ। ଏଇ ବାସ୍କେଟରେ କ'ଣ କ'ଣ ଅଛି ଏଇ ଜିନିଷ ଗୁଡ଼ିକୁ ଦେଖିବା। ଦେଖିବା ଅଛି ୱାଟର ବୋଟଲ ଅଛି, ଆଉ କେକ୍ ଅଛି, ଆଉ ଚକୋଲେଟ୍ ଅଛି, କୁରକୁରି ଅଛି, ଏଠି ଘଣ୍ଟା ଅଛି, ଏଠି ଗୋଟେ ପାପୋଛ ଭଳି ଗୋଟେ ଅଛି, ତାପରେ ଅଛି ଆଇରନ୍, ତାପରେ ଗୋଟେ ଫ୍ରୁଟି ଅଛି ନାଇଁ, ତାପରେ ସେଇଟା କ'ଣ ନା ଗୋଟେ ଯେଉଁ ଲାଇଟ୍ ଭଳି ଦେଖାଯାଉଛି ନା, ଗୋଟେ ଚାର୍ଜ ଲାଇଟ୍ ଅଛି, ଏଠି ଗୋଟେ ଜୋମେଟ୍ରି ଜ୍ୟାମିତି ବାକ୍ସ ଯେଉଁ ସେଇଟା ଅଛି, ଏଠି ବହି ଅଛି। ୟା ଭିତରୁ ତୁମେ ପିକନିକକୁ କେଉଁ କେଉଁ ଜିନିଷ ଗୁଡ଼ିକ ନବ ତାକୁ ବାଛି।
ସେଇ ପିକନିକ୍ ବ୍ୟାଗରେ ରଖିବ। Number 2, which things will you do when you go on a picnic? କେଉଁ ଜିନିଷ ତୁମେ when you go on a picnic, ତୁମେ ଯେତେବେଳେ ପିକନିକକୁ ଯାଅ କ'ଣ କର, ହେଲା, ସେଇଠି ଆମେ ଟିକ୍ ଚିହ୍ନ ମାରିବା। ଏଠି ଦେଖ, ପିକ୍ଚରକୁ ଦେଖ, ଲେଖାଯାଇଛି କ'ଣ? Climb hills. Climb ମାନେ ଚଢ଼ିବା, ହିଲ୍ସ ହେଲା ପାହାଡ଼, ପାହାଡ଼କୁ ଚଢ଼ିବା, କ୍ଲାଇମ୍ବ ହିଲ୍ସ। ତାପରେ ଅଛି play under the tree. Picnic ଗଲେ ଆମେ କ'ଣ କରନ୍ତି ନା ପ୍ଲେ ଅଣ୍ଡର ଦ ଟ୍ରି, ଗଛ ତଳେ ଖେଳନ୍ତି ଖୁସିରେ, ସେଠି ବି ଟିକ୍ ଚିହ୍ନ ମାରିପାରିବା। Do homework. Do homework, ତୁମକୁ ଯେଉଁ ଘର ପାଠ ଦିଆଯାଏ ତୁମେ ପିକନିକରେ କରିବ କିରେ? ନା, ଏଠି ଆମେ କିଛି ମାରିବାନି। ଏଠି ଅଛି ଲର୍ନ ବାଇସାଇକ୍ଲିଂ, ତୁମେ ବାଇସାଇକ୍ଲିଂ କର କି? ନାଇଁ। ଡ୍ୟାନ୍ସ ଇନ୍ ଗ୍ରୁପ୍ସ, ପିକନିକ୍ ଗଲେ ତୁମେ ଡ୍ୟାନ୍ସ କର ଖୁସିରେ, ଡ୍ୟାନ୍ସ ଇନ୍ ଗ୍ରୁପ୍ସ, ତୁମେ ସାଙ୍ଗ ହେଇ ସବୁ ନାଚ, ନାଇଁ, ଏଇଠି ଟିକ୍ ଚିହ୍ନ ମାରିପାରିବା। Number 3, put tick against the good habit. Tick ଚିହ୍ନ ମାରିବା ଯେଉଁଠିକି ଗୁଡ୍ ହାବିଟ୍, ଭଲ ଅଭ୍ୟାସ ଆମର ଅଛି। ପିକ୍ଚର ଦେଖ, ଏଠି ବସ୍ରେ ପିଲାମାନେ ବସିଛନ୍ତି, ବାହାରକୁ ହାତ କାଢ଼ିଛନ୍ତି। ଏଇଟା ଠିକ୍ ଅଭ୍ୟାସ କିରେ? ନାଇଁ, ଏଇଟା ଠିକ୍ ନୁହେଁ। ଏପଟେ ବସ୍ରେ ପିଲାମାନେ ଖୁବ୍ ସୁନ୍ଦର ଭାବେ ବସିଛନ୍ତି ଆଉ ବାହାରକୁ ଚାହିଁ ଦେଖୁଛନ୍ତି, ଖୁସି ଅଛନ୍ତି। ତେଣୁ ଏଇଟା ହେଉଛି ଗୁଡ୍ ହାବିଟ୍। ଏଇ ଜାଗାରେ ଆମେ ଟିକ୍ ମାର୍କ ମାରିଦେବା। ଚିତ୍ରରେ ଦେଖ, ଏଠି ଡଷ୍ଟବିନରେ ଗୋଟେ ପିଲାଟେ ଅଳିଆ ଆଣି ପକଉଛି, ଏଇଟା ଗୁଡ୍ ହାବିଟ୍, ଏଠି ଟିକ୍ ଚିହ୍ନ ମାରିପାରିବା। ଆଉ ଏପଟେ ପିଲାଟି କ'ଣ କରୁଛି? ବାହାରେ ଅଳିଆ ଗୁଡ଼ାକ ଢାଳୁଛି, ଏଇଟା ଗୁଡ୍ ହାବିଟ୍ ନୁହେଁ। ଏଠି ପିଲାଟି ପାଣି ଖୋଲି ଦେଇ ବ୍ରସ୍ କରୁଛି, ପାଣି ଅଯଥା ନଷ୍ଟ ହେଉଛି, ଏଇଟା ଗୁଡ୍ ହାବିଟ୍ ନୁହେଁ। ଏଠି ପିଲାଟି ଟ୍ୟାପ୍ଟେ ବନ୍ଦ କରିଛି ଆଉ ବ୍ରସ୍ କରୁଛି, ନାଇଁ, ଏଇଟା ହେଉଛି ଗୁଡ୍ ହାବିଟ୍। ଏଠି ପିଲାଟି ଗଛରେ ପାଣି ଦେଉଛି, ବହୁତ ଭଲ କାମ କରୁଛି, ଏଇଟା ହେଉଛି ଗୁଡ୍ ହାବିଟ୍। ଏଠି ପିଲାଟି ଗଛରୁ ପତ୍ର ସବୁ ଛିଡ଼େଇ ପକଉଛି, ନାଇଁ କି, ଏଇଟା ଗୋଟେ ଗୁଡ୍ ହାବିଟ୍ ନୁହେଁ। ତାହେଲେ ଗଛରେ ଯିଏ ପାଣି ଦେଉଛି ସେଇ ଟିକ୍ ଚିହ୍ନଟେ ଦେବା। Number 4, colour the pictures. ଏଇ ଛବିଟିରେ ରଙ୍ଗ ଦେଇଦେବା, ଖୁବ୍ ସୁନ୍ଦର ଭାବେ ରଙ୍ଗ ଦେବା। ଗଛ ଅଛି, ପିଲାମାନେ ଅଛନ୍ତି, ଗଛରେ ସବୁ ସବୁଜ ରଙ୍ଗ ଦେବା, ପିଲାମାନଙ୍କର ପୋଷାକରେ ନାଲି, ହଳଦୀ, ନୀଳ ରଙ୍ଗ ଦେଇ ସଜେଇ ଦେବା। ଚିତ୍ରଟିକୁ ରଙ୍ଗ ଦେଇ ସଜାଇ ଦେଲେ ଖୁବ୍ ସୁନ୍ଦର ଦେଖାଯିବ। ତୁମେ ରଙ୍ଗ ଦେଇ ଶିଖିବ। ଆଉ ଗୋଟେ ଏପଟେ ପିକ୍ଚର ଅଛି, କ'ଣ ଅଛି? ପିକନିକ୍ ବସ୍ର ଚିତ୍ରଟିଏ ଅଛି, ତାକୁ ବସ୍ର ରଙ୍ଗ ଦେଇ ସୁନ୍ଦର ଭାବେ ସଜାଡ଼ି ଦେବ। ପଢ଼ିବା ରିଡ୍ ଆଲାଉଡ୍, ବଡ଼ ପାଟିରେ ତାକୁ ପଢ଼ି ଶିଖିବା କ'ଣ ସବୁ ୱାର୍ଡ଼ ଅଛି। ମଝିରେ ସବୁ ଓ ଥିବା ୱାର୍ଡ଼ ଗୁଡ଼ିକ ଅଛି। Pot, god, cut, rod, dot, nod. ଏମିତି ପଢ଼ିପାରିବା, pot, cut, dot, god, rod, nod. ଏଇ ୱାର୍ଡ଼ ଗୁଡ଼ିକୁ ବଡ଼ ପାଟି କରି ପଢ଼ିବ। ପିଲାମାନେ ଏ ପିକନିକ୍ ବିଷୟଟିକୁ ପଢ଼ିଲେ, ଏଥିରେ ନୂଆ ନୂଆ ୱାର୍ଡ଼ ଗୁଡ଼ିକୁ ଖାତାରେ ଲେଖି ସ୍ପେଲିଂ କରିଦେବ। Thank you.